Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଛତ୍ରପୁର ଖବର ଉପରେ। ଗୋପାଳପୁର ବନ୍ଦର ଶ୍ରମିକ ସଂଗଠନ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, 26ରେ ବନ୍ଦର ଗେଟ୍ ଆଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ।
12 ବର୍ଷ ହେଲାଣି ଏଇ ଘରୋଇ କମ୍ପାନୀ।
ଗୋପାଳପୁର ବନ୍ଦର ଶ୍ରମିକ ସଂଗଠନ ମହାସଂଘ ପକ୍ଷରୁ ଛତ୍ରପୁର ସ୍ଥିତ ପିଏନ୍ୟୁ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଟଙ୍କାରେ ତାକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଗୋଟେ ଦୁଃଖର କଥା, ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି।
ଗୋପାଳପୁର ବନ୍ଦରରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ସବୁଦିନିଆ କାମ ଯୋଗାଇ ଦେବାରେ ବନ୍ଦର କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ଏହି ନେଇ ଆସନ୍ତା 26 ତାରିଖରେ ବନ୍ଦରର ସମସ୍ତ ୟୁନିୟନର ଶ୍ରମିକମାନେ ବନ୍ଦର ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଗୋପାଳପୁର ପୋର୍ଟ ପରିଚାଳନା କରିବା ପାଇଁ ଯେଉଁ ରେସ୍ପନ୍ସ ନେଇଛନ୍ତି।
ବନ୍ଦର କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ପୂର୍ବରୁ କେବଳ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା କାର୍ଯ୍ୟରେ ଲଗାଉନଥିବା ସଂଗଠନର ନେତୃବୃନ୍ଦମାନେ କହିଥିଲେ।
ବିଭିନ୍ନ ପ୍ରକାର ଯେଉଁ ସାର, ଗହମ, ଖାଦ୍ୟ।
ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କୁମାର ପାଟଯୋଶୀ, ଜି ଏରିଆ, କେ ଏଲେୟା, ପ୍ରଶାନ୍ତ କୁମାର କର, ରାଜେନ୍ଦ୍ର ଦାସ, ବିଜୟ କୁମାର ମୁଦୁଲି, ଟି ଗୌରୈୟା ରେଡ୍ଡି, ଏସ୍ ଲକ୍ଷ୍ମୈୟା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ ୟୁନିୟନରେ 4888 ଜଣ ଶ୍ରମିକ ରହିଥିବା ଜଣାପଡ଼ିଛି। Chhatrapur bureau report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.